ତୁମେ ତ ଖାଲି ଖାଇବ ଖାଇବ ଖାଇବ।
ହଁ, ଖାଲି କହିବେ ଖାଉ।
ଖାଇଲା ବେଳକୁ ଛାଡ଼ି ଦେଇକି ସବୁ ଚାଲିବେ।
କେତେ ଦିନ ହେଲା ହେଇଗଲି ଖାଇବାନି?
ଦେଖିନି ଯେ କେତେ ଖାଇଗଲେ ସବୁ, ଅଧେ ତମେ ଖାଇଗଲ।
ତୁ ଖାଇବୁନି?
ନା, ମୁଁ ସମସ୍ତେ ଭାଇ ଖାଏ। ପାଣି ଦେବି ଆଉ?
ରଖିକି ଦେ। ହଉ। ଝାଳ ଦେବ ନାହିଁ ନା ହচ্ছে ହচ্ছে।
ହୁଁ।
ସେତେବେଳରୁ ଉଠି ଦେଇଥିଲେ ହେଇଥାନ୍ତାନି, ଛାନିଆ ମାନିଆ ହେଇଯିବ ତ।
ସେପାଖଟା ଢାଙ୍କି ଦେଇଛି ଖାଲି ଏଇଟା। ଆଉ ଖାଇବା ନାହିଁ ରେ ବେଟା, କେତେ ଖାଇବୁ? ସେ କୁକୁରଟା କିଠୁ ଆଇଲା ବେ ଏତିକି ଛୁଆଟା। ସାଙ୍ଗମାନେ, ଏବେ ଯାଇଛି ପୂଜା ପତ୍ର ଟେକିବା ପାଇଁ। କ'ଣ ପତ୍ର ଟେକୁଛି ଦେଖିବା। ସାଙ୍ଗମାନେ, ଏଠି ଆମ କୁକୁର ଦେଖନ୍ତୁ, ୟା ସହିତ ଆଉ ଗୋଟେ କୁକୁର କାଆଡ଼ୁ ଆସିଲାନି। ଆଉ ଖାଇବା ନାହିଁ ରେ ବେଟା, କେତେ ଖାଇବୁ? ସେ କୁକୁରଟା କିଠୁ ଆଇଲା ବେ ଏତିକି ଛୁଆଟା। ହଁ, ସେଠି ବିସ୍କୁଟ ଦେଲି ଏଠିକି। ଏଠିକି କିସ କରୁଛୁ ଏଠି? କି ପତ୍ର ଟେକୁଛୁ? ମୂଷା କାନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୂଷା କାନି ପତ୍ର। ଏଇଟା କିସ ପାଇଁ ଖିଆଯାଏ? ପେଟ ଥଣ୍ଡା ପାଇ ଭଲ ଖାଇଲେ। ଆଉ ଦେଖନ୍ତୁ, ଏଠି ଗୋଟେ କୁକୁରଟା, ଛୋଟିଆ କୁକୁରଟା, ତା ମା ଛାଡ଼ି ଦେଇକି ପଳେଇଛି। ସେ କାଉଁ କାଉଁ କରୁଛି। ତା ମା କାର୍ଡ଼ ତାର ପଳେଇଗଲା ଛାଡ଼ି ଦେଇକି। କଟି ଛୁଆଟା। ଖାଇତେ ବି ପାଉନି। କେତେ ଚାରିଆଡ଼େ କୁକୁର, କେତେ ଖାଇତେ ଦବ? ହଁ, ତା ମାକୁ, ତା ମା ସେଠି I. ହୁଁ, ନା, ମା ପାଖକୁ ଯାଇପାରୁନି, ସେଥିପାଇଁ ସେ ସେରକମ ହଉଛି। ଅଣ୍ଡିଆ କୁକୁର ପରା। କଟି କୁକୁରକୁ ଦେଖିନେ କାମୁଡ଼ିବ କିଏ? ତା ମାଟା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବର୍ଷା, ଶୀତ ଦିନ ଚାଲିଗଲା। ଆଜି 2-3 ମାସ ହେଲା ବର୍ଷା ହେଉନଥିଲା। 6 ମାସ ନା, 6 ମାସ ହେଲା ବର୍ଷା ହେଇନି। ଦେଖନ୍ତୁ, 6 ମାସ ପରେ ବର୍ଷା ହେଉଛି। ତାହେଲେ ଶୀତ ଆଗରୁ ପୁରା ବର୍ଷା ବନ୍ଦ ଥିଲା ନା? ଆମର ଗାଈ ତାକୁ ମାରୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ହେଇ ବର୍ଷା ପଡ଼ୁଛି କେତେ ଜୋର। ଦେଖନ୍ତୁ, ବର୍ଷା ପଡ଼ିଛି, ସେଥିପାଇଁ ସବୁ ଭୁସି ଏବେ ଉଠା ହବ, ନହେଲେ ଉଦା ହେଇଯିବ ବର୍ଷାରେ। କେତେ ଜୋର ବର୍ଷା ହେଲାନି ଦେଖନ୍ତୁ, କେତେ ଦିନ ପରେ ବର୍ଷା ହେଉଛି। ଜଲ୍ଦି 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 ଉଠିଦିଅ, ଉଦା ହେଇଯିବ, ଉଦା ହେଇଯିବ। ନହେଲେ ଜରି ଘେରି ଜରି ଢାଙ୍କି ଦେଇଥାନ୍ତା, ଉଠିତେ ଉଠିତେ ତ ଉଦା ହେଇଯିବ। ହବନି ହେଇ ଯେ ଜୋର ହେଲା।
ଇୟରକୁ ପଡ଼ିବ।
ସେତେବେଳରୁ ଉଠି ଦେଇଥିଲେ ହେଇଥାନ୍ତାନି, ଛାନିଆ ମାନିଆ ହେଇଯିବ ତ।
ଢାଙ୍କି ଦେଇଛି ଖାଲି ଏଇଟା।
ଏଇଗୁଡ଼ାର ପକେଇ ଦିଅ। ହଁ, ଏଇଟା ତ ଲାଗିବ ଏଇଗୁଡ଼ା ସବୁ। ସାଙ୍ଗମାନେ ଦେଖନ୍ତୁ, ଆମର ନାଇଁ ଉଠା ସରିଗଲାନି, ଆଉ ତିନି ଚାରିଟା ଅଛି। କିନ୍ତୁ ଏଠି ଉଠା ସରିଲା ବେଳକୁ ନାଇଁ ଏଠି ନାଇଁ ବର୍ଷା ଛାଡ଼ିଗଲାନି, ଖାଲି ଟିକେ ଟିକେ ପଡ଼ୁଛି। ସେତେବେଳେ ଜୁରକା ଗଲା, ଏବେ ଉଠା ସରିଗଲାରୁ ନାଇଁ ଛାଡ଼ିଗଲାନି ବର୍ଷା। ହଁ, ମୁଁ ବି ଟିକେ ଲାଗି ପଡ଼େ, ଉଠିଦିଏ ଆଉ ସରିଯିବ ଆଉ।
ହାଲିଆ ହେଇଗଲୁ ପୁରା, ହାଲିଆ ନା? ଦେଖନ୍ତୁ, ପୁରା ସଫା ହେଇଯାଇଛି ପୁରା। ଏଠି ବର୍ତ୍ତମାନ ଦରକାର ପଡ଼ିଲେ ଦାନା ବୁରା ରହିପାରିବ, ନହେଲେ ଭୁସି ଆସିକି ରହିପାରିବ। ଆଉ ସେଇଠି କିଛି ଭୁସି ଅଛି, ସେଟା ଢାଙ୍କି ଦିଆହେଇଛି। ସେଟା ପରେ ଦରକାର, ସେଟା ଢାଙ୍କିକି ରଖାହେଇଛି। ଆଉ ବର୍ଷା ଛାଡ଼ିଗଲା ପୁରା କ୍ଲିଅର।
ସଫା କରା ସରିଗଲା, ବର୍ଷା ଛାଡ଼ିଗଲା।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ। ଆମର କଟି ସେଠି ବୁଲୁଛି। ଏଠି ଚିକେନ୍ ଆସିଛି କିଲେ। ଆଜି ହେଚରେ ମିଳିଲାନି, ରୋଡ଼ରେ ଅଣା ହେଇଛି ଆଉ। ହଁ, ସେଇଭଳିଆ ଆଉ। 250 ଟଙ୍କା ଦାମ କିଲୋ ରୋଡଲ। ହେଚରି 240 ଟଙ୍କା।
240?
ହୁଁ। ସିଙ୍ଗଲା ଏଗୁଡ଼ା ନାହିଁ, ବନ୍ଦ। ହୁଁ। ଆଜି ମଙ୍ଗଳବାର ନା, ସେଇଥିପାଇଁ ଚାରିଆଡ଼େ ବନ୍ଦ ଅଛି। କୁକୁଡ଼ା ବି ଏବେ ଆସୁନି, କମ୍ କୁକୁଡ଼ା ଆସୁଛି। ହୁଁ। ହୁଁ।
ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ପିଆଜ ପଡ଼ିଯାଇଛି। ପିଆଜ ହେଉଛି ବର୍ତ୍ତମାନ। ମା ଆଉ ପୂଜା ବସିଛି। ଆଜି ମା ରାନ୍ଧୁଛନ୍ତି, ଦେଖିବା ମା ହାତ ରାନ୍ଧା ଆଜି ଟେଷ୍ଟ।
ଆଜି ତେଲ ବେଶୀ ଦେଇନି ତ? ଏଥର ତେଲ ଦିଆ ଦେଇଥିବ। ସେଟା।
ଦେଖନ୍ତୁ, ବର୍ତ୍ତମାନ ପିଆଜ ହେଇଗଲାଣି। ପିଆଜ ଆଉ ଅଦା ରସୁଣ ଦେଇ ଦିଆହେଇଛି। ପିଆଜ ଅଦା ରସୁଣ ହେଇଗଲାନି।
କମଳା ଖାଉଛୁ?
ମଙ୍ଗଳବାର ଆଜି କିଛି ଲୋକ କାଟେ ପାରେନି ପାଟି ଏଥର ଅଙ୍ଗନବାଡ଼ିର ଭାତ ଖାଇନି, କହୁଛି ଡେଲି ଡେଲି ଭାତ।
ଡେଲି ଡେଲି ଭାତ ଖାଏ। ତାନା ଆଜି ସେ ଭାତ ଖାଏ।
ର ଟିକେ ଟାଣି ହଉଛି କଣ ମତେ। କାଣ ଯାଉଛୁ ତ? ଡେଲି ଖାଇ ହବନି, ବିରିୟାନୀ କରିବ।
ବିରିୟାନୀ।
ତ ରାନ୍ଧନି ତ ମାଂସ ଖାଇନି, ଦେଖିଛୁ ବିରିୟାନୀ ରାନ୍ଧିଦବ ତୁମେ ଛୁଆମାନଙ୍କୁ ଖାଇବ।
ଖାଇଦେ, ସେଗୁଡ଼ା ଖାଇଦେ। ଧୋଇ ଦେଇଛୁ ତ ଭଲସେ?
ଚଟଣି ଦେଇଦେବି ଆଣୁ। ଅତି ଅଲଜ୍ୟା ବେ ଛୁଆଟା।
ତୁ ନେଇକି ସବୁ।
ବର୍ତ୍ତମାନ ସବୁ ମସଲା ପକେଇଦେଲେ ମା। ତାକୁ ପକେଇକି ହଳଦୀ, ଲଙ୍କା ଆଉ ମସଲା ସବୁ ପକେଇ ଦେଇକି ତାକୁ ଭଲସେ ଘାଣ୍ଟୁଛନ୍ତି ମା।
କଲର କିସ ହବ? କଲର କିସ ହବ? ନାଲି କଲର ଟେଷ୍ଟ ନାହିଁ ତ, ହଁ।
ସେଟା ଚିକେନ ମସଲା, ଗରମ ମସଲା।
ବାବା ବି ତାର ପଇସା
ସେ ପଇସା ସେ ସାଙ୍ଗେ ସାଙ୍ଗେ
ଟମାଟୋ ଗୋଟେ ଦେଇଦେବା। ପୂଜା କାଟିକି ଦେଉଛି ଟମାଟୋ ଗୋଟେ।
ସେୟା କରିଦେ।
କଣ
ହୁଁ।
ଉଠି ଦେ ଅଛି।
ଚିକେନ ବର୍ତ୍ତମାନ ଦେଇ ଦିଆହେଇଛି। ବର୍ତ୍ତମାନ ଘାଣ୍ଟା ହେଉଛି ଚିକେନ ମସଲା ସହିତ, ଭଲସେ ତାକୁ ଘାଣ୍ଟି ଦେବା। ଲୁଣ ଟିକେ ଦେଇଦେବା, ଚାମଚେ ଦେଢ଼ ଚାମଚ, ଖାଲି କଷା ପାଇଁ ଦିଆହେଉଛି। ତାପରେ ପାଣି ଢାଳିଲା ପରେ ତାର ଅଲଗା ଲୁଣ ଦିଆହେବ।
ଏଇଠି ଥାଉ, ତୁ ଖାଉନୁ, ଏଇଠି ଖା, ଏଇଠୁ ଖା, ସେଟା ଦେ।
କାଟିଲେ କି
ହଁ।
କାଟଛି।
ଠିକ ଅଛି।
ସେ ଚିକେନ ଦୋକାନୀ ଦେଇଛି, ବଡ଼ ବଡ଼ ଚିକେନ ରଖିଦେଇଛି। ଘରେ ବି କାଟିଥିଲା ପୂଜା, କିନ୍ତୁ ଆହୁରି ଗୋଟେ ନା ଦୁଇଟା ରହିଯାଇଛି।
କଣ୍ଟା ଗୁଡାକ ସେଟା କଣ୍ଟା ଗୁଡାକ ମୁଁ କାଟିଦେଲି। ମାଂସ ଫାଂସ ଗୁଡା କାଟିନା, କଣ୍ଟା ଗୁଡା।
ବଡ଼ ବଡ଼ କାଟି ଦେଇଛି।
ବେଇ କିସ ବେ କଣ ରଖୁଛୁ କି ନା? ଦେଇଦେଲ।
ଦେଇଦେନି ଯେ।
ଦେଇକି
ବହୁତ ପୁରା ଖାଇଛ। ବେଶୀ କାଇଁ
ତାକୁ ଟିକେ ପାଇଁ ସିଝିବା ପାଇଁ ଢାଙ୍କି ଦିଆହେଉଛି।
ପୁରା ଭଲ ଲାଗେ ରହୁନୁ, ହଁ, ପୁରା ଭଲ ଲାଗେ।
ଭାଇ ଆଣିଛନ୍ତି ସେ ମାଛ ଧରିବା ପାଇଁ ବଡ଼ଶୀ ଖଡ଼ା, କଣ୍ଟା ଖଡ଼ା କହୁଛି, କଣ୍ଟା ଆଣିଛନ୍ତି ବଡ଼ ବଡ଼, ଶେଉଳ ମାଛ ପଡ଼ିବ।
ନା। ତ ଆମ ପାଖରୁ ରୁଡେଲ 150 ଟଙ୍କା କିଣୁଛି, ସେମାନେ ବି କିଛି ଓଡ଼ିଶା।
ବ୍ରଏଲର ବି ନାହିଁ ନା।
ଗୋଟା ଆମେ ଯଦି ରୁଡେଲ ବ୍ରଏଲର ଉଠିଦବ।
କାହାର ଗୋଟେ ନାଇପୁରୀର ରୁଡେଲ ତୁମେ ତ ଖାଲି ଖାଇବ ଖାଇବ ଖାଇବ।
ହଁ, ଖାଲି କହିବେ ଖାଉ।
ଖାଇଲା ବେଳକୁ ଛାଡ଼ି ଦେଇକି ସବୁ ଚାଲିବେ।
କେତେ ଦିନ ହେଲା ହେଇନି ଖାଇବାନି?
ଦେଖିନି ଯେ କେତେ ଖାଇବ, ସବୁ ଅଧେ ତମେ ଖାଇବ।
ତୁ ଖାଇବୁନି?
ନା, ମୋର
ହଁ, ବେଶୀ।
କାଢ଼ ସମସ୍ତେ ଭାଇ ସବୁ ଖାଏ।
ଦେ। ଗରମ ହେଇଛି ନା?
ଥାଉ ସେଟା। ଏପଟେ ମାଂସ ଆଉ ଦେମି ପାଣି।
ରଖିକି ଦେ। ଝାଳ ଦେବ ନା କି ନା হচ্ছে হচ্ছে।
ଝାଳ ହେଇନି ନା।
ଏତକା ଝାଳ କି?
ଝାଳ ହଉନି।
କମ ଦେବୁ ପଟି ଖାଇବାକୁ।
ଦିଥର ଦେମି ଝାଳ।
ଦେଲୁ ଝାଳ?
ମୁଁ ଦେଇଛି ଟିକେ ପଟିଆରେ।
ଆଚ୍ଛା କି? ନା।
ବାଡ଼ି ଗୁଡ଼ିଆରେ କଣ ଧରିକି ପଛରେ।
ଆଗରୁ ଆସିଥିଲା, ଏବେ ମଝିରେ କାହିଁ
ହଁ, ସେ ଆଗରୁ ନା, ମଝିରେ ବନ୍ଦ ହେଇଥିଲା, ଧୀରେ ଧୀରେ ଆସୁନଥିଲା।
କି ହେଲା ତୁଇ?
ଆଗରୁ ଆସିଥିଲା, ଏବେ ମଝିରେ କାହିଁ
ନା, ମଝିରେ ବନ୍ଦ ହେଇଥିଲା, ଧୀରେ ଧୀରେ ଆସୁନଥିଲା।
କି ହେଲା ତୁଇ?
ଗରମ ଗରମ।
ସାଙ୍ଗେ ସାଙ୍ଗେ କାଢା ଲାଗିବ।
ହଁ, ଗରମ କଡ଼ାନୁ ବାରଟା।
ମଟନର ଚର୍ବିଟା ଭଲ ଲାଗେ। ମଟନର ଚର୍ବିଟା ଭଲ ଲାଗେ।
ଚର୍ବି ମାନେ?
ଚର୍ବି, ଚର୍ବି।
ତମ ବାବା ଥିଲା ଖାଲି ଚର୍ବି ନା ସେ କହୁଥିଲୁ।
ହଁ, ଖାଲି ଚର୍ବି। ଚର୍ବି ଭଲ ଲାଗେ, କିନ୍ତୁ ଏତେ ବି ଚର୍ବି।
ବାଡ଼ିଦେଲେ ମତେ ପଚାରିଲା, କହିଲା ଇଏ ଚର୍ବି ଖାଏ ନା କଣ୍ଟା? ନା, ଚର୍ବି ଫର୍ବି ଦଉନି, କଣ୍ଟା ଫଣ୍ଟା ଦେଇକି। ଆଉ ଗୋଟେ ଯୋଉ ଲୋକ ଆଇଥିଲା, କିଏ ଧାନ ଦେଇ ବାଡ଼ିଦେଲା, ମାନେ କଣ୍ଟା ଚର୍ବି ମିଶା। ତାକୁ ସେ ତାଟିଆଟା ଦେଇଥାନ୍ତା, ତୁମ ପୁଅକୁ ଆଉ ଥରେ ତାକୁ ଚେଞ୍ଜ ହେଇଛି ତାଟିଆ। ଚର୍ବି ଗୁଡ଼ାକ
ଦେଖନ୍ତୁ ସାଙ୍ଗମାନେ, ଏବେ ଚାଲି ଆସିଛି ଭାତ ଚିକେନ୍। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ପୁରା ନାଲିଆ ଝୋଳ ପୁରା। ଲୁଣକୁ ଦେବା। ଟିକେ ଲେମ୍ବୁ ଦେବା, ଲେମ୍ବୁ। ଚାଲ, ଲେମ୍ବୁକୁ ଦେଇଛେ। ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତିଆ ଲାଗୁଛି, ଦେଖିବା କେମିତିଆ ଟେଷ୍ଟ ହେଇଛି। ପିଆଜ। ଦେଖନ୍ତୁ ମାଂସଟା କେମିତି ହେଇଛି, ପୁରା ମସ୍ତ ହେଇଯିବ। ଲଙ୍କା ଟିକେ ବୁଡ଼ିଦବ। ଏଇ କଷାଟା ବି ଖାଇଲେ, କଷାଟା ବି ଟେଷ୍ଟ ହେଇଥିଲା ଆଉ ଚିକେନଟା ବି ବହୁତ ଟେଷ୍ଟ ହେଇଛି। କାହିଁକିନା ଆଜି ମା ରାନ୍ଧିଛନ୍ତି, ମା ହାତ ରନ୍ଧା ଚିକେନ ସବୁଠୁ ଭଲ। ଠିକ୍ ଅଛି ସାଙ୍ଗମାନେ, ଖାଇସାରିଲା ଆପଣଙ୍କ ସାଙ୍ଗରେ କଥା ହେବା।